ତ ସାଙ୍ଗମାନେ, ବର୍ତ୍ତମାନ ଯିବା ମା ସମଲେଶ୍ବରୀଙ୍କୁ ଦର୍ଶନ କରିବା। ତ ଆମେ ଇଭିନିଂ ଟାଇମ୍ରେ ବାହାରିଛୁ, କାହିଁକି ନା ଆମେ ଯେଉଁଠି ରହୁଛୁ ସେଠୁ ମାତ୍ର 2 କିଲୋମିଟର। ତ ଇଭିନିଂ ଟାଇମ୍ରେ ଗଲେ ସେଠି ଆଳତି ହେବ, ତାପରେ ସେଠି ଲାଇଟ୍ ବଗେରା ସବୁ ସଜାବଟ ହେଇଥାଏ। ମେନ୍ ତ ହେଲା ଆଳତି, ମାଆଙ୍କ ଆଳତି ଦେଖିବା, ତ ମାଆଙ୍କୁ ଦର୍ଶନ କରିବା, ସେଇଟା ହେଉଛି ମେନ୍ କଥା। ତ ଆମର ଆଜିକି ସମ୍ବଲପୁରରେ ରହିବାର 2 ଦିନ, ସେକେଣ୍ଡ ଦିନର ଇଭିନିଂ। ତ ଆମେ ଇଭିନିଂରେ ଭାବିଲୁ ମାଆଙ୍କୁ ଦର୍ଶନ କରିବାଟା ହିଁ ବେଷ୍ଟ ଟାଇମ୍। ଆଉ ଏଇଟା ରହୁଛି ଆମର ମହାନଦୀ କୂଳ, ଏଇ ସାଇଡ଼୍ରେ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଜିନିଷଟେ, ବାବା ମହାଦେବଙ୍କର ଏଠି ମୂର୍ତ୍ତି ବନାଯାଇଛି, କେତେ ବଢ଼ିଆ ଲାଗୁଛି, ମନ ପୁରା ଶାନ୍ତି ହେଇଗଲା ଦେଖିକି। ତ ଆମେ ଏଥରକ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। ପ୍ରଥମେ ବାବାଙ୍କୁ ତ ଦର୍ଶନ କରିଦେଲେ, ଏବେ ମାଆଙ୍କୁ ଦର୍ଶନ କରିବା। ମହାନଦୀର କୂଳେ କୂଳେ ମା ଅଛନ୍ତି। ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚି ଗଲୁ। ତ ଏଇ ଗେଟ୍ରେ ଆମକୁ ପ୍ରବେଶ କରିବାର ଅଛି। ବାଇକ୍କୁ ତା ଜାଗାରେ ଆମେ ରଖିଦେଇ ବର୍ତ୍ତମାନ ଯିବା ମାଆଙ୍କୁ ଦର୍ଶନ କରିବା। ଖାଲି ହାତରେ ତ ଯିବା ନାହିଁ, କିଛି ଭୋଗ, ଫୁଲ, ଚନ୍ଦନ, ଧୂପ, ଦୀପ ଏସବୁ ନେଇଯିବା, ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ।
ସାଙ୍ଗମାନେ, ଏଇ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଥିଲା, ଭିତରକୁ ମୋବାଇଲ ଆଲାଉ ନଥିଲା। ସିକ୍ୟୁରିଟି, ପୋଲିସ ଏସବୁ ଥିଲେ। ତ ଯେହେତୁ ଗୋଟେ ନିୟମ ଆମେ କେମିତି ଉଲ୍ଲଂଘନ କରିବା, ଏଇଟା ଠିକ୍ ନୁହେଁ, ଯାହା ତାଙ୍କର ନିୟମ ଅଛି। ତ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କଲୁ, ପୂଜା ଅର୍ଚ୍ଚନା କଲୁ। ଆଉ ପ୍ଲେସ୍ଟା ବି ବହୁତ ବଢ଼ିଆ, ମାନେ ଶାନ୍ତ ଲାଗୁଛି ପୁରା। ଇଭିନିଂ ଟାଇମ୍ଟା ଲୋକ ଏତେ ଅଛନ୍ତି, ଫିର୍ ବି ବହୁତ ଶାନ୍ତି ଲାଗୁଛି। କେତେ ବଡ଼ ମାନେ ପ୍ଲେସ୍ ଦେଖନ୍ତୁ, ପୁରା ଶାନ୍ତି ଲାଗୁଛି, ପୁରା ମନ ପୁରା ଶାନ୍ତି। ତ ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ଆମେ ରୁମ୍କୁ ଯିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ଡେ। ତ ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍, ବାଏ ବାଏ।